0.2 ଓ 0.6ର ଗୁଣଫଳ କେତେ? ଏଇଟା ଆମେ ସହଜରେ କେମିତି କରିପାରିବା ଦେଖ। 0.2କୁ ଆମେ ଲେଖିଦେବା ପ୍ରଥମେ, ହେଲା 0.2 ଇଣ୍ଟୁ 0.6 ଲେଖିଦେବେ। ତାପରେ ଆମେ କ'ଣ କରିବା? ତୁମେ ଯେମିତି ଗୁଣନ କର, ଅଙ୍କମାନଙ୍କର ଯେମିତି ଗୁଣନ କର ସେମିତି କରିବ। ତ ଏଠି ଅଙ୍କ କିଏ କିଏ ଅଛନ୍ତି ନା 2 ଗୋଟେ ଅଛି, 6 ଗୋଟେ ଅଛି, 2 ଗୋଟେ ଅଛି, 6 ଗୋଟେ ଅଛି। ତ ଏଇଟାକୁ ଗୁଣନ କରିଦେବା, 12 ହେଇଗଲା, 212। ତାପରେ ଆମେ କ'ଣ କରିବା ନା ଦଶମିକ ବିନ୍ଦୁ ପରେ କେତୋଟି ଅଙ୍କ ଅଛି ଡାହାଣ ପଟରେ ସେଇଟା ଆମେ ଗଣିବା। ତ ଏହାର ଦଶମିକ ବିନ୍ଦୁ ପରେ କେତେଟା ଅଙ୍କ ଅଛି? 2 ଗୋଟେ କେବଳ ଅଛି, ତ 1। ଏହାର ଦଶମିକ ପରେ କେତେଟା ଅଙ୍କ ଅଛି ନା ଗୋଟେ ଅଙ୍କ ଅଛି, 6। ତ ଟୋଟାଲ କେତେଟା ଅଙ୍କ ହେଲା ଦଶମିକ ବିନ୍ଦୁ ପରେ? ଦଶମିକ ବିନ୍ଦୁ ପରେ ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ତ ଟୋଟାଲ ମିଶିକି 2 ହେଲା। ଦୁଇଟା ଅଙ୍କ ଅଛି, ତ ଦୁଇଟା ଅଙ୍କ ପରେ ଦଶମିକ ଚିହ୍ନ ପଡ଼ିବ। ଡାହାଣ ପାର୍ଶ୍ୱରୁ ଦୁଇଟା ଅଙ୍କ, ତ 1 2, ଏଇଟା 1 2 ହେଇଗଲା। ତ ଏଠି ତ ଏଇଟା ହେଇଗଲା 0.12। କେତେ ହେଇଯିବ? 0.12 ହେଲା। ତ ଆମେ ଏମିତି ବି କରିପାରିବା। ଧର 0.4 କେତେ ସହଜରେ କରିବା ଦେଖ। 0.4 ଆଉ 0 ପଏଣ୍ଟ ସପୋଜ ଦିଆହେଇଛି ତୁମକୁ 12। ତ ଏବେ ଆମେ ଏଇଟାକୁ କେମିତି କରିପାରିବା? ଅଙ୍କ ଅଙ୍କ ଗୁଣନ କରିଦେବା। 12 ଗୁଣ 4 କେତେ? 48। ତାପରେ ଦଶମିକ ପରେ କେତେଟା ଅଙ୍କ ଅଛି? ଏଠି ଅଛି ଗୋଟେ, ଏଇଟା ଏଠି ଅଛି ଦୁଇଟା। ତ ଟୋଟାଲ କେତେଟା ଅଙ୍କ ହେଲା? ତିନିଟା ଅଙ୍କ ହେଲା। ତ ଡାହାଣ ପାର୍ଶ୍ୱରୁ ତିନିଟା ଅଙ୍କ ପରେ ଦଶମିକ ପଡ଼ିବ। ତ ଏଠି ଦୁଇଟା ଅଙ୍କ କେବଳ ଅଛି, ତ ଏଠି ଆମକୁ ଗୋଟେ 0 ଲେଖିବାକୁ ପଡ଼ିବ, ହେଲା 048। ତ ଦଶମିକ ଚିହ୍ନ ଏବେ ଦେଇଦେବା, ହେଲା। ତ ଏଇଟା ହେଇଥାନ୍ତା 0.048। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। 10 ଓ 20ର ବୃହତ୍ତମ ସାଧାରଣ ଗୁଣନୀୟକ କେତେ? 10 ଓ 20ର ବୃହତ୍ତମ ସାଧାରଣ ଗୁଣନୀୟକ କେତେ? ଏମାନଙ୍କ ଭିତରେ କେଉଁଟା ସାଧାରଣ ଗୁଣନୀୟକ ହେଲା? 10ର ଗୁଣନୀୟକ କିଏ କିଏ ଲେଖିଦେବା। 10ର ଗୁଣନୀୟକ କେତେ? ଗୁଣନୀୟକ ମାନେ କ'ଣ? 10କୁ ଯିଏ ହରଣ କରିପାରିବ, 10କୁ ଯିଏ ଭାଗ କରିପାରିବ, ସେଇଟା ହେଲା ତାର ଗୁଣନୀୟକ। 10କୁ କିଏ କିଏ ଭାଗ କରିପାରିବ? 1 କରିପାରିବ, 2 ବି ଭାଗ କରିପାରିବ, 2 ପଞ୍ଚା 10, 5 ଭାଗ ହେଇପାରିବ। 3 ଭାଗ କରିପାରିବ ନାହିଁ, 4 ବି କରିପାରିବ ନାହିଁ। ତାପରେ 5 କରିପାରିବ, 5 5 ହେଲେ 2 ଭାଗ ହେବ, 5 ଦୁଣେ 10, ଆଉ 10କୁ 10। ତ ଏଇଟା ହେଇଗଲା। ତାପରେ 20ର ନେବା। 20କୁ କିଏ କରିପାରିବେ ନା 1 କରିପାରିବ, 2 କରିପାରିବ, ତାପରେ 3 କରିବ ନାହିଁ, 4 କରିପାରିବ, 5 କରିପାରିବ, 6 କରିପାରିବ ନାହିଁ, 7 କରିପାରିବ ନାହିଁ, 8 ବି କରିପାରିବ ନାହିଁ, 9 ବି କରିପାରିବ ନାହିଁ, 10 କରିପାରିବ ଏବଂ 20 କରିପାରିବ। ତ ଏମାନଙ୍କ ମଧ୍ୟରେ ସାଧାରଣ କିଏ କିଏ ଅଛି? ବୋଥ୍ କେସ୍ରେ ସାଧାରଣ କିଏ କିଏ ଅଛନ୍ତି? ସାଧାରଣ କିଏ କିଏ ଅଛି? 1 ବି ସାଧାରଣ ଅଛି, ବୋଥ୍ କେସ୍ରେ ଅଛି, ଉଭୟରେ ଅଛି। ତାପରେ 5 ବି ଅଛି ଆଉ 10 ବି ଅଛି। କିନ୍ତୁ ବଡ଼ଟା କିଏ? ବୃହତ୍ତମ ଯେହେତୁ କହିଛି, ବଡ଼ କିଏ ଅଛି? 10 ଅଛି। ତ ଏଇଟା ହେଇଯିବ 10। 10 ଓ 20ର ବୃହତ୍ତମ ସାଧାରଣ ଗୁଣନୀୟକ ହେଉଛି 10 ହେଲା। ସେଇଭଳିଆ ତୁମେ କରିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। 1 ଓ 15 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ତ ମୌଳିକ ସଂଖ୍ୟା ମାନେ କ'ଣ ସେଇଟା ଜାଣିବା। ମୌଳିକ ସଂଖ୍ୟା ହେଉଛି ନା ଯାହାର ବା ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ, ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥିବ, ଦୁଇଟି ଗୁଣନୀୟକ। ଏବେ ଆମେ ଜାଣିଲେ ଗୁଣନୀୟକଟା କ'ଣ ନା ଗୁଣନୀୟକଟା ସିଏ ଯିଏକି ସଂଖ୍ୟାକୁ ହରଣ କରିପାରେ। ତ ଦେଖିବା ଯାହାର ଦୁଇଟି ଗୁଣନୀୟକ, 1ର ଅଛି କି? 1 ତ 1, ଆଉ 1ର ଗୋଟେ ଖାଲି ଅଛି। 2ର ଦୁଇଟି ଗୁଣନୀୟକ ଅଛି, 1 ଆଉ 2। 3ର ବି ଅଛି 1 ଆଉ 3। 4ର 1 ଅଛି, 2 ଅଛି, 4 ଅଛି, ତ ଏଇଟା ହେବ ନାହିଁ। ସେମିତି 5ର 1 ଆଉ 5, 6ର 1 ଅଛି, 2 ଅଛି, 3 ଅଛି, 6 ଅଛି, ଏଇଟା ବି ହେବ ନାହିଁ। 7ର ସେମିତି 1 ଆଉ 7। 8ର କିଏ କିଏ ଅଛନ୍ତି? 1, 2, 4, 8, ଇଏ ବି ହେବ ନାହିଁ। ତାପରେ 9, 9ର 1, 3, 9, ଏଇଟା ହେବ ନାହିଁ। 10ର କେତେ କେତେ? 1, 2, 5, 10, ଏ ବି ହେବ ନାହିଁ। ତ 1ରୁ 10 ଭିତରେ କେତେଟା ହେଲା? ତାପରେ 11ର ଦେଖିବା। 11ର 1 ଆଉ 11। 12ର ହେବ ନାହିଁ। 12ର 1, 2, 3, 4, 6, 12। 13ର 1 ଆଉ 13। 14ର 2 ଆଉ 7, 14। 15ର ବି ହେବ ନାହିଁ। ତ ଆମର ଟୋଟାଲ୍ କେତେଟା ହେଲା ନା 1, 2, 3, 4, ତାପରେ 5, 6।
ତ 1ରୁ 15 ମଧ୍ୟରେ କିଏ କିଏ ହେଲେ ଦେଖ, 2 ହେଲା, 3 ହେଲା, 5 ହେଲା, 7 ହେଲା, 11 ହେଲା, 13 ହେଲା। ତ କେତେଟା ମୌଳିକ ସଂଖ୍ୟା ରହିଲା? 6ଟା ରହିଲା। ହେଲା, ନେକ୍ସଟ, ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା କିଏ? କ୍ଷୁଦ୍ରତମ ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା ମାନେ କ'ଣ? ଯାହାର ଦୁଇଟା ଗୁଣନୀୟକ ଅଛି, ସେ ଦୁଇଟା ଗୁଣନୀୟକ। ଦେଖ, ପ୍ରଥମ ତ ଆସିବ ମୌଳିକ ସଂଖ୍ୟା 2, ତାପରେ 3, ତାପରେ 5, ଏମିତି ଆସିବ। ତ କ୍ଷୁଦ୍ରତମ କିଏ? ସବୁଠାରୁ ସାନ କିଏ ଅଟେ? ଏ 2 ଅଟେ। ତ ଅପସନ୍ 2 ହେଇଯିବ କରେକ୍ଟ। 55 ହରଣ 5 ହରଣ 6, 55 divided by 5 plus 6ର ମୂଲ୍ୟ ନିରୂପଣ କର। ଏଇଟା ସମସ୍ତେ ଭୁଲ କରନ୍ତି। କେମିତି ଭୁଲ କରନ୍ତି ଦେଖ, 55 ହରଣ 5 ହରଣ 6। ତ ପିଲାମାନେ କ'ଣ କରନ୍ତି ନା, ପ୍ରଥମେ ଏଇଟାକୁ ଯୋଗ କରିଦେବେ। ତା ଅର୍ଥ 55 ହରଣ 11 ମାନେ 5 ହେଇଯିବ ଆନ୍ସର୍। ଏଇଟା ଭୁଲ ହେଲା। କେମିତି କରାଯାଏ ତମେ ସମସ୍ତେ ଜାଣିଛ ବରହ ଗୁମି ଫେ ରୁଲଟା। ବରହ ଗୁମି ଫେ, ବରହ ଗୁମି ଫେ ବା ବଡ଼ମାସ ବୋଲି କୁହାଯାଏ। କ'ଣ କୁହାଯାଏ? ବଡ଼ମାସ। ବିରେ ହେଲା ବ୍ରେକେଟ୍। ପ୍ରଥମେ ବ୍ରେକେଟ୍ର କାମ ହେବ, ତାପରେ ର କାମ ହେବ, ତାପରେ ଡିଭିଜନ୍ ବା ହରଣର କାମ ହେବ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ତ ଏଠି ଦେଖ, 55 ହରଣ 5 ଯୋଗ 6, ବନ୍ଧନୀ ଏଠି ଅଛି ନାହିଁ, ଅଫ୍ ବା ର ଲେଖା ହେଇଛି ନା, ତ ତାପରେ ହରଣ ଅଛି, ତ ପ୍ରଥମେ ହରଣର କାମ ହେବ। ତା ଅର୍ଥ 55 ହରଣ 5କୁ ଆମେ ପ୍ରଥମେ କରିବା। 55 ହରଣ 5 ଯଦି ତୁମେ ଏମିତି କରିବ କେତେ ହେବ? 5କୁ 5, 5 ପୁଣି ଆସିଲା, 5କୁ 5, 11 କି ନାହିଁ? 11 ହେଇଗଲା। 11 ଯୋଗ 6, ତ ଏଇଟା ହେଇଯିବ 17 ହେଇଯିବ। କେତେ ହେଇଯିବ? 17 ହେଇଯିବ। ତାପରେ ଅଛି ଦେଖ, ଗୋଟିଏ ପଞ୍ଚଭୁଜର ପରିସୀମା 75 ସେଣ୍ଟିମିଟର, ଚାରି ବାହୁର ସମଷ୍ଟି 68 ସେଣ୍ଟିମିଟର ହେଲେ ପଞ୍ଚମ ବାହୁର ଦୈର୍ଘ୍ୟ କେତେ? ଗୋଟେ ପଞ୍ଚଭୁଜ ନେଇଯିବା, ତିନିଟା ବାହୁ ହେଲା ଏଇଟା, ଏଇଟା ଚାରିଟା ବାହୁ, ଏଇଟା ପାଞ୍ଚଟା ବାହୁ। ଏ ସବୁକୁ ମିଶିକି କେତେ ହେଉଛି? 75 ହେଉଛି। ଆଉ ଏଇ ଚାରୋଟି ବାହୁ 1 2 3 4, ଏଇ ଚାରୋଟି ବାହୁକୁ ଯଦି 68 ହେଲା, ଏଇଟା କେତେ ହେବ? ଏଇ 75ରୁ 68କୁ ମାଇନସ୍ କରିଦେବା କି ନାହିଁ? ତ 15ରୁ 8 ଗଲା 7, ତାପରେ 6ରୁ 6 ଗଲା 0, ତ ଏଇଟା ହେଲା 7 ସେଣ୍ଟିମିଟର। ପଞ୍ଚମ ବାହୁର ଦୈର୍ଘ୍ୟ ହେବ 7 ସେଣ୍ଟିମିଟର। ତାପରେ ଯିବା, ତ ମୁଁ ପୁଣି ଥରେ କହିବି, ଯେଉଁମାନେ ଆମର ଅନଲାଇନ୍ କ୍ଲାସ୍ କରିବା ପାଇଁ ଚାହୁଁଛ, ତ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି ମୋତେ ଜଣେଇବ, 8658984556। 300 mlର 17 ବୋତଲ ପାଣି ଏବଂ 130 mlର 30 ବୋତଲ ଜୁସ୍କୁ ଗୋଟିଏ ପାତ୍ରରେ ଢଳାଗଲା। ସେହି ପାତ୍ରରେ ମୋଟ କେତେ ଲିଟର ତରଳ ପଦାର୍ଥ ଅଛି? ହେଲା, ଏଇଟା ଗୋଟେ ପାତ୍ର। ତ କ'ଣ କରିବା ନା, 300 ml ଏଇ ବୋଟଲରେ, ଧର ଏଇ ବୋଟଲରେ 300 ml ପାଣି ଅଛି। ଏମିତି କେତେଟାଟା ଏଇଠି ଢାଲିବା? 17ଟା ଏମିତି ଢାଲିବା। ଗୋଟେକୁ 300 ml ହେଲେ 17ଟାକୁ କେତେ ହେବ? 17, 300 ଗୁଣନ 17 କରିଦେବା। ଗୋଟେକୁ ହେଲା 300 ml, ତାହେଲେ 17ଟା ଢଳାଯିବ। ତ 17 ଖନ୍ଦା ପଣିକିଆ ତୁମେ ଜାଣିଛ ତ କରିବ, ନହେଲେ କ'ଣ କରିବ? 7 0 0 7 0 0 7 3 21, ତାପରେ 1 0 0 1 0 0 1 3 3, ଏମିତି କରିପାରିବ। 0 0 1 5, 5100। କେତେ ହେଲା? 5100 ml। କେତେ ml ହେଲା? 5100 ml। ଠିକ୍ ଅଛି। ତାପରେ 130 mlର 30 ବୋତଲ ଜୁସ୍କୁ ସେଠି ଢଲାଗଲା। ଦେଖ, ଗୋଟେକୁ 130 ml, ଗୋଟେକୁ କେତେ ml? 130 ml। 17ଟାକୁ, ଏ ସରି, 30ଟାକୁ କେତେ ହେବ? 30 ଆମେ ଗୁଣ କରିଦେବା ଏଠି। ତ ତୁମେ କ'ଣ କରିବ ନା, ଶୂନ ଯେହେତୁ ଦୁଇଟା ଅଛି ତଳେ ଉପରେ, ଦୁଇଟା ଶୂନ ଦେଇଦେବ ଆଉ 13 ଗୁଣ 3କୁ 39 କରିଦେବ। ତ ଏଇଟା ହେଲା 3900 ml ହେଲା, 3900, 3900 ml। ତ।
ଏବେ ଆମେ 0 0 କରିଦେବା, 0 0 କରିଦେବା, 9 ଆଉ 1 ମିଶିକି 10, 5 3 8 9। ତ ଏଇଟା ହେଲା 9000 ml। କେତେ ml ହେଲା? 9000 ml ହେଲା। ତ ଆମେ ଜାଣିଛୁ ଯେ 1000 mlକୁ 1 ଲିଟର, 1000 mlକୁ 1 ଲିଟର। ତାହେଲେ 9000 mlକୁ କେତେ? 1000କୁ ଯଦି 1 ଲିଟର, 9000କୁ 9 ଲିଟର। ଆମର ଉତ୍ତର ହେଇଯିବ 9 ଲିଟର ହେଇଯିବ। ତାପରେ ଯିବା, ସନ୍ଧ୍ୟା ସମୟରେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ମଧ୍ୟରେ କୋଣର ପରିମାଣ କେତେ? ହେଲା, ସନ୍ଧ୍ୟା 6 ଘଣ୍ଟା ସମୟରେ ଘଣ୍ଟା କଣ୍ଟା ଆଉ ମିନିଟ୍ କଣ୍ଟା ମଧ୍ୟରେ କୋଣର ପରିମାଣ କେତେ? ତ ଏମିତି ଏଇଟା ହେଲା ତୁମର ଯଦି ଘଣ୍ଟା ଯେତେବେଳେ 6ଟା ହେଇଥିବ କେମିତି ହେବ? ଏଇଟା ଯଦି ତୁମର ଘଣ୍ଟା କଣ୍ଟା ଏଠି 6ରେ ରହିବ, ଆଉ ମିନିଟ୍ ଘଣ୍ଟା କେଉଁଠି ରହିବ? 12ରେ ରହିବ ଯେତେବେଳେ 6 ବାଜିଥିବ। ତ ଏଇଟା କେତେ ଡିଗ୍ରୀ କୋଣ? ଏମିତି କୋଣ କେତେ ଡିଗ୍ରୀ କୁହାଯାଏ? ପୁରା ସିଧା ହେଲେ ଏଇଭଳିଆ କୋଣକୁ କେତେ ଡିଗ୍ରୀ କୁହାଯାଏ? ଏଇଟାକୁ ସରଳ କୋଣ କୁହାଯାଏ। କେତେ? ସରଳ କୋଣ। ଆଉ ଏଇଟା ହେଉଛି 180 ଡିଗ୍ରୀ। ଦେଖ, ଏଇଟା ହେଲା 90 ଡିଗ୍ରୀ, ଏଇଟାକୁ କୁହାଯିବ ସମକୋଣ। 90 ଡିଗ୍ରୀର ଯଦି ଯେଉଁଟା କମ୍, ଏଇଭଳିଆ କୋଣକୁ ସୂକ୍ଷ୍ମ କୋଣ କୁହାଯାଏ। 90 ଡିଗ୍ରୀରୁ କମ୍ ହେଲେ ସୂକ୍ଷ୍ମ କୋଣ, ଆଉ 90 ଡିଗ୍ରୀରୁ ଅଧିକ ଯଦି ହେଉଛି ତାହାକୁ କୁହାଯାଏ ସ୍ଥୂଳ କୋଣ। ହେଲା, ତ ଏଇଟା ପୁରା ସିଧା ଅଛି, ଏଇଭଳିଆ ହେଲା କି ନାହିଁ? ଘଣ୍ଟା ଘଣ୍ଟା ଆଉ ମିନିଟ୍ ଘଣ୍ଟା, ଏଇଟା 6 ଆଉ ଏଇଟା 12, ଏଇଭଳିଆ ଯେହେତୁ ହେଉଛି, ଏଇଭଳିଆ ଗୋଟେ ଗାର ଯେହେତୁ ହେଉଛି, ସେଟା ସରଳ କୋଣ ହେବ। ତାପରେ ଯିବା, 4207 ବ୍ୟବହାର କରି 4 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟାର ଅନ୍ତର ନିରୂପଣ କର। 4 ଅଙ୍କ ବିଶିଷ୍ଟ ଆମେ କ'ଣ କରିବା? ଏହାକୁ ବ୍ୟବହାର କରିକି ବୃହତ୍ତମ ସଂଖ୍ୟା କରିବା। ବୃହତ୍ତମ ସଂଖ୍ୟା କେତେବେଳେ ହେବ? ଯେତେବେଳେ ତୁମର ଯେହେତୁ 4 ଅଙ୍କ ବିଶିଷ୍ଟ ଏକକ, ଦଶକ, ଶତକ ଆଉ ସହସ୍ର ବା ହଜାର ରହିବ କି ନାହିଁ? ତ ଏଇ ଜାଗା ମାନେ ସବୁ ବଡ଼ ହେଲେ ହର ମାନେ ହଜାର, ଶତକ, ସେଇଟା ବଡ଼ ସଂଖ୍ୟା ହେବ। ତ ସବୁଠାରୁ ବଡ଼ ଅଙ୍କ କିଏ? 7। ତାଠାରୁ ବଡ଼ ଅଙ୍କ କିଏ? 4। ତାପରେ ବଡ଼ ଅଙ୍କ କିଏ? 2। ତାପରେ ବଡ଼ ଅଙ୍କ ହେଲା 7। ତ ଏଇଟା ହେଲା 7420। ଆଉ କ୍ଷୁଦ୍ରତମଟା କ'ଣ? ପ୍ରଥମେ ସାନଟାକୁ ଲେଖିବା। ତ ଏଠି ଯେହେତୁ 0 ଅଛି, ଆମେ 0କୁ ତ ପ୍ରଥମେ ଲେଖିପାରିବା ନାହିଁ। ତ ତାଠାରୁ ନେକ୍ସଟ ଟିକେ ଯିଏ ବଡ଼ ତାକୁ ଲେଖିବା, 2, ଆଉ 0କୁ ଏଠି ଲେଖିଦେବା। ତାପରେ 0 ଠାରୁ ବା 2 ଠାରୁ ଟିକେ ବଡ଼ ଯିଏ ତାକୁ ଲେଖିବା। ତାପରେ ତାଠାରୁ ଟିକେ, ମାନେ ଏଠି ବଡ଼ ଏ ସାଇଡ଼୍ରେ ବଡ଼ ସଂଖ୍ୟା ଲେଖି ଲେଖି ଡାହାଣ ପଟକୁ ଯିବା। ତ ଏବେ ମାଇନସ୍ କରିବା। 7420ରୁ ଏଇଟା ଯଦି ମାଇନସ୍ କରିବା କେତେ ହେବ? ଏ 0ରୁ 7 ଯିବ କି ନା? ଏଠୁ ଆମେ ଉଧାର ନେବା, ଧାର କରିବା, 10 ହେବ। 10ରୁ 7 ଗଲା ହେଲା 3। ଏଠି 1 ଅଛି, 1 ପୁଣି ଧାର କରିବା, 11, 11ରୁ 4 ଗଲା 7। ଏଠି 3 ଅଛି, 3ରୁ 0 ଗଲା 3, 300 କେତେ ହେବ? ତାପରେ 7, 7ରୁ 2 ଗଲା 5, 5373, 5373 ହେଇଯିବ କରେକ୍ଟ ଆନ୍ସର୍। ଏକ ହରଣ ପ୍ରଶ୍ନରେ ଯଦି ଭାଜକ 51, ଭାଗଫଳ 16, ଭାଗଶେଷ 27, ତେବେ ଭାଜ୍ୟ କେତେ? ଆମର ୟୁକ୍ଲିଡୀୟ ବୋଲି ଜଣେ ଗଣିତଜ୍ଞ ଗୋଟେ ଫର୍ମୁଲା ଦେଇଥିଲେ। ସେଇ ଫର୍ମୁଲା ହେଉଛି ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ଏ ଫର୍ମୁଲା ତୁମେ ଜାଣିଥିବ। ହେଲା, ତ ଭାଜକ କେତେ? 51। ଭାଗଫଳ କେତେ? 16। ତ 16 ଗୁଣ କରିବା। ଭାଗଶେଷ କେତେ? 27। ତ ଏଇ ସବୁକୁ, ଏଇ ଦୁଇଟା ଗୁଣ କରିଦେବା, ତାପରେ ଯୋଗ କରିଦେବା। ଯେହେତୁ ବରହ ଗୁମିଫେ ଗୁଣ କଲେ ତୁମେ ଗୁଣ କରିବ। ହେଲା, 51 ଇଣ୍ଟୁ 16 ଯଦି କରିବା, 6କୁ ହେଲା 6, 6 ପଞ୍ଚା 30, 1କୁ 1, 1 ପଞ୍ଚା 5, ତ ଏଇଟା ହେଲା 6 1 8, ଏଇଟା ହେଲା 816। ଆଉ 27 ମିଶିବ। 816ରେ 27 ଯଦି ମିଶିବ, 7 6 13, 2 1 3 1 4 8, ଏଇଟା ହେଲା 843, 843। ଏଇଟା ହେଇଗଲା କରେକ୍ଟ ଆନ୍ସର୍। ତ ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍, ସେୟାର, କମେଣ୍ଟ କରିବ ଏବଂ ନିହାତି ଭାବେ ଆମର ଯେଉଁ ଅନଲାଇନ୍ କ୍ଲାସ୍ ହେଉଛି ସେଥିରେ ଜଏନ୍ କରିବ।